ମିଠୁ ଅଭିଯାନରେ ସମ୍ପର୍କ କେତେ ନିରାପଦ? 2016 ମସିହାରେ ମିଠୁ ଭୂତ ଭାରତରେ ଆସି ପ୍ରବେଶ କଲା ଏବଂ ଭାରତରେ ବହୁ ପ୍ରତିଷ୍ଠିତ ଲୋକ ଏବଂ ଏଥିରେ ଶିକାର ହେଲେ, ଯାହା ଯଥା ନାନା ପାଟେକରଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପ୍ରମୁଖ ଲୋକମାନେ ଆ ଭିତରେ ଶିକାର ମଧ୍ୟ ହୋଇଛନ୍ତି। ତେଣୁ ଦେଖ, ଏଠି ଓଡ଼ିଶାରେ ବର୍ତ୍ତମାନ ଜଣେ ଗଣମାଧ୍ୟମର ପ୍ରତିନିଧି ବିକାଶ ଏଇଥିରେ ଶିକାର ହେଇଛନ୍ତି। ତେଣୁ ଆମେ ଜାଣିବା ବର୍ତ୍ତମାନ ବିକାଶ 2006/10/2016 ତାରିଖ ଦିନ ବିକାଶ ଭୁବନେଶ୍ୱର ସବରେଜିଷ୍ଟ୍ରରେ ବିବାହ କଲେ ତାଙ୍କର ପ୍ରେମିକାଙ୍କୁ। 2016 ମସିହା 6 ମାସ 6 ତାରିଖ 10 ମାସରେ ବିବାହ କଲେ ଏବଂ ସେ ତାଙ୍କର ପରିବାର ଲୋକମାନେ ଯେତେବେଳେ ଜାଣିଗଲେ ବିକାଶଙ୍କର ରୋଜଗାର, ବିକାଶ ଜଣେ ଗଣମାଧ୍ୟମର ପ୍ରତିନିଧି, ତାଙ୍କର ରୋଜଗାର ଏତେ ବହୁତ ଖାସ୍ ନୁହେଁ, ତେଣୁ ଏବଂ ତାଙ୍କର ପ୍ରେମିକା ଯେତେବେଳେ ଜାଣିଲେ ବିକାଶଙ୍କର ବହୁତ କମ୍ ସ୍ୱଳ୍ପ ରୋଜଗାର ଏବଂ ତାଙ୍କର ରୋଜଗାର ବେଶୀ ଭବିଷ୍ୟତରେ ମଧ୍ୟ ବୃଦ୍ଧି ପାଉନାହିଁ, ତେଣୁ ସେ ବାଧ୍ୟ ହୋଇ ବିକାଶଙ୍କଠୁ ଦୂରେଇ ରହିଲେ ଏବଂ ବିକାଶଙ୍କୁ ବ୍ଲାକମେଲିଂ କଲେ, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଜେଲରେ ପୁରାଇବା ପାଇଁ। ବାଧ୍ୟ ହୋଇ ବିକାଶଙ୍କୁ ଡରାଇ ଧମକାଇ ସେମାନେ ସିପି ନମ୍ବର 770/2017ରେ ଭୁବନେଶ୍ୱର ପରିବାର ଅଦାଲତରେ ଏକ ମ୍ୟୁଚୁଆଲ କନସେଣ୍ଟରେ ଏକ ଡାଇଭର୍ସ ଆପ୍ଲାଏ କଲେ। ଏହାପରେ ବିକାଶ ନିଜେ ନିଜେ ଯାଇ ପୁଣି ଅଦାଲତର ଆଶ୍ରୟ ନେଲେ ଏବଂ ସେ ବିକାଶ ନିଜେ ଯାଇ ପୁଣି ଏକ ଫାଇଲ୍ କଲେ, ଏକ ପିଟିସନ୍ ଫାଇଲ୍ କଲେ ଭୁବନେଶ୍ୱର କୋର୍ଟରେ। ଭୁବନେଶ୍ୱର କୋର୍ଟରେ ଏକ ପିଟିସନ୍ ଫାଇଲ୍ କଲେ, ଯେଉଁ ପିଟିସନ୍ଟା ହେଉଛି ଆପଣଙ୍କର 17/4/2018 ତାରିଖ ଦିନ ବିକାଶ ନିଜେ ଏକ ପିଟିସନ୍ ଫାଇଲ୍ କରିଛନ୍ତି ମାନ୍ୟବର ପରିବାର ଅଦାଲତରେ ଯେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ଶ୍ୱଶୁର ଘର ଲୋକମାନେ ଜବରଦସ୍ତ ରଖିଛନ୍ତି ଏବଂ ତାଙ୍କ ସ୍ତ୍ରୀକୁ ଫେରାଇ ଅଣାଯାଉ। ଏଥିପାଇଁ ବିକାଶ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସାହାଯ୍ୟ ମାଗିଛନ୍ତି, ଡିଜି ପୋଲିସଙ୍କର ସାହାଯ୍ୟ ମାଗିଛନ୍ତି, ଥାନାରେ ରିକ୍ୱେଷ୍ଟ କରିଛନ୍ତି। ବିକାଶଙ୍କ କଥା କେହି ଶୁଣିନାହାନ୍ତି। ଠିକ୍ ଏହି ସମୟରେ ଭାରତବର୍ଷରେ ତାଙ୍କ ମୁଣ୍ଡରେ ପଶିଲା ମିଠୁ ଅଭିଯାନ। ମିଠୁ ଅଭିଯାନର ବିକାଶ ବଶବର୍ତ୍ତୀ ହେଲେ, ଅଦାଲତଙ୍କ ଉପରେ ବିଶ୍ୱାସ ଭରସା ତୁଟାଇଲେ ଏବଂ ସେ କ'ଣ କଲେ, ତାଙ୍କ ସ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଫଟୋଗ୍ରାଫ୍ସ, ଅଶ୍ଳୀଳ ନୁହେଁ, ଭଲ ଫଟୋଗ୍ରାଫ୍ସକୁ ଫେସବୁକ୍ରେ ଅପଲୋଡ଼ କଲେ। ଅପଲୋଡ଼ କରି ସହଯୋଗ ଭିକ୍ଷା କଲେ। କିଛି ଲୋକ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କଲେ, କିନ୍ତୁ ବିକାଶଙ୍କୁ କେହି ସାହାଯ୍ୟ କଲେ ନାହିଁ, ବରଂ ବିକାଶ ପଡ଼ିଗଲେ ଖାଲରେ। କେମିତି? ଏଇ ମାତ୍ର 3 ଦିନ ତଳେ ଓଡ଼ିଶାର ନେମାଳ ଥାନାରେ ବିକାଶଙ୍କ ନାମରେ ତାଙ୍କର ଶ୍ୱଶୁର ଘର ଲୋକମାନେ ଫାଇଲ୍ କଲେ ଏକ ଯୌତୁକ ନିର୍ଯାତନା ଏବଂ ତାଙ୍କ ସ୍ତ୍ରୀର ଫଟୋ ଫେସବୁକ୍ରେ ଭାଇରାଲ କରାଯାଇଛି ବୋଲି ଏକ ମାମଲା, ଯେଉଁଥିରେ ବିକାଶ ବିଚରା ଗିରଫ ହେଇ ବର୍ତ୍ତମାନ ସାଲେପୁର ଜେଲରେ କାଳକୋଠରୀରେ ବନ୍ଦୀ ଜୀବନଯାପନ କରୁଛନ୍ତି ଆଜି। ତଥା ସବୁ ଜିନିଷ ଜାଣି ମଧ୍ୟ ଗଣମାଧ୍ୟମ ଆଜି ଚୁପ୍। ମୁଁ ଏଠି ଗୋଟିଏ ଜିନିଷ କହି ରଖେ, ଯେଉଁ ପୁରୁଷମାନେ ଏଇ ମିଠୁ ଅଭିଯାନ ପଛରେ ଗୋଡ଼େଇଛନ୍ତି ଏବଂ ନିଜର ଗାର୍ଲଫ୍ରେଣ୍ଡର ହେଉ କିମ୍ବା ଯେଉଁ ପ୍ରତାରିତ ମହିଳାମାନଙ୍କ ଠାରୁ ଫଟୋ ଗୁଡ଼ିକ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। ଅଦାଲତ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଡେରିରେ ହେଲେ ମଧ୍ୟ ଅଦାଲତ ସେମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ପ୍ରଦାନ କରିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତ ପୁରୁଷମାନଙ୍କୁ ଏଇ ମିଠୁ ଅଭିଯାନ ଠାରୁ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜର କୌଣସି ଲୋକର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ। ଅଦାଲତ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ ତାଙ୍କୁ।